ଏବେ ଆପଣ ମାର୍କେଟ ଯାଉଥିବେ ତ ଯୁଆଡ଼େ ଦେଖିବେ କଞ୍ଚା ଆମ୍ବ, ପାଚିଲା ଆମ୍ବ ଏସବୁ ମାର୍କେଟରେ ଭଳିକି ଭଳି ବିକ୍ରି ହେଉଛି। ତ ମୁଁ ସେ ଆମ୍ବ ଦେଖିକି ମୋ ଲୋଭ ସମ୍ଭାଳି ପାଇଲିନି ଆଉ କଞ୍ଚା ଆମ୍ବ କିଛି ନେଇ ଆସିଥିଲି, କାରଣ ମୋତେ କଞ୍ଚା ଆମ୍ବର ଗୋଟେ ଟେଷ୍ଟି ରେସିପି ବନେଇବାର ଥିଲା, ଆଉ ଯାହାକି ଆମ ଓଡ଼ିଆ ଘରେ ଘରେ ପରିଚିତ, ସେ ହେଲା ଆମ୍ବ ଖଟା। ସେ ଆମ୍ବ ଖଟା ବନେଇବା ପାଇଁ ଏପଟେ ଦେଖନ୍ତୁ, ମୁଁ ଗୋଟେ କଞ୍ଚା ଆମ୍ବ ନେଇଯାଇଛି। ଏବେ ତାକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ନେଇଛି। ଆମ୍ବର ବହୁତ ବଡ଼ ଟାଙ୍କୁ ହେଇଯାଇଥିଲା, ତାକୁ କଟିଲାନି, ତ ମୁଁ ତା ଚାରିପଟ ସାଇଡ଼୍ ଏପରି କରିକି କାଟିକି ନେଇଯାଇଛି। ତାପରେ ତାକୁ ଧୋଇକି ତାକୁ ସାଇଡ଼୍ କରିଦେଲି। ଏବେ ମୁଁ ଗୋଟେ କଡ଼େଇ ଗରମ କରିଦେଲି, ସେଥିରେ ତେଲ ଦେଇକି ତାକୁ ଗରମ ପାଇଁ ଛାଡ଼ିଦେଲି। ଏପଟେ ଦେଖନ୍ତୁ, ତେଲ ମୋର ଭଲସେ ଗରମ ହେଇଗଲାଣି। ଏବେ ଚାଲନ୍ତୁ ଆମେ ସେଥିରେ ଫୁଟଣ ପକାଇବା। ତ ସେ ଫୁଟଣ ପାଇଁ ମୁଁ ନେଇଛି ପଞ୍ଚ ଫୁଟଣ ଆଉ ଗୋଟେ ଶୁଖିଲା ଲଙ୍କା, ତାକୁ ଏପରି ଭାଙ୍ଗିକି ନେଇଯାଇଛି। ତ ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣ ପକାଇଲା ପରେ ତାକୁ ଭଲସେ ଟିକେ ଫୁଟିବାକୁ ଛାଡ଼ିଦେବା। ତାପରେ ଭଲ ବାସ୍ନା ଆସିବା ପାଇଁ ଖଟାରେ ଗୋଟେ ତେଜପତ୍ର ନେଇଛି ଆଉ ନେଇଛି ଆମର ହେଲା ଭୃସଙ୍ଗ ପତ୍ର। ଖଟା ବନା ହେବା ଆଉ ଭୃସଙ୍ଗ ପତ୍ର ପକା ହେବନି, ଏମିତି କ'ଣ ହେଇପାରିବ? ଭୃସଙ୍ଗ ପତ୍ର ସବୁ ଭଲସେ ଭାଜି ହେଇଗଲା ପରେ ଏବେ ଯେଉଁ ଆମ୍ବକୁ କାଟିକି ରଖିଥିଲି, ତାକୁ ପୁରା 1ରୁ 2 ମିନିଟ୍ ଏମିତି ତେଲରେ ମୁଁ ଟିକେ ଭାଜିଦେବି। ସାଙ୍ଗମାନେ, ଏପଟେ ମୁଁ ଆମ୍ବକୁ ଭଲସେ 2 ମିନିଟ୍ ତେଲରେ ଭାଜିଦେଲି। ଏବେ ଚାଲନ୍ତୁ ସେଥିରେ ସବୁ ପାଉଡ଼ର ମସଲା ପକାଇବା। ତ ମୁଁ ପାଉଡ଼ର ମସଲାରେ ଫାଷ୍ଟ ତ ହାଫ୍ ଚାମଚର ହଳଦୀ ଗୁଣ୍ଡ ନେଇଛି, ହାଫ୍ ଚାମଚର କାଶ୍ମୀରୀ ଚିଲି ନେଇଛି। ଏସବୁ ପକାଇ ସାରିଲା ପରେ ତାକୁ ଭଲସେ ଟିକେ ଆମ୍ବ ସହିତ ମୁଁ ମିଶାଇ ଦେଉଛି। ଦେଖନ୍ତୁ, ଆଜି ଆମେ ଆମ୍ବ ଖଟା ବନେଇବା, କିନ୍ତୁ ସୋରିଷ ମସଲାର ବାଟଣ ଦେଇ। ତ ସୋରିଷ ମସଲା ବାଟଣ ଦେଇ ଆମେ ଯେଉଁ ଆମ୍ବ ଖଟା ବନେଇବା, ସେଥିପାଇଁ ଆମର ସୋରିଷ ମସଲା ବି ଦରକାର। ତ ମୁଁ ସୋରିଷ ମସଲାକୁ ବାଟିକି ସାଇଡ଼୍ କରିଦେଇଛି। ଆମର ଜିରା, ସୋରିଷ, ଅଦା, ରସୁଣ ଏସବୁକୁ ବାଟିକି ତାକୁ ମୁଁ ସାଇଡ଼୍ କରିଦେଇଛି। ଏବେ ସ୍ୱାଦ ଅନୁସାରେ ମୁଁ ଲୁଣ ପକାଇଦେଲି। ଲୁଣ ପକାଇଲା ପରେ ତାକୁ ଆଉ ଟିକେ ଭଲସେ ମିଶାଇଦେଲି। ଏବେ ଦେଖନ୍ତୁ, ମୁଁ ସେଥିରେ ଯେଉଁ ସୋରିଷ ବାଟଣ ପ୍ରିପେୟାର କରିଥିଲି ପୂର୍ବରୁ, ସେଥିରୁ ଗୋଟେ ଚାମଚର ଦେଇଦେଲି। ତ ସୋରିଷ ବାଟଣରେ ମୁଁ ଅଦା, ରସୁଣ ଆଉ ଜିରା, ସୋରିଷକୁ ପକାଇ ତା'ର ବାଟଣ ପ୍ରିପେୟାର କରିଥିଲି। ଏବେ ତାକୁ ପକାଇକି ତାକୁ ଭଲସେ 1ରୁ 2 ମିନିଟ୍ ଭଲସେ ଟିକେ ମୁଁ କ'ଣ କଲି ନା ତାକୁ ଭଲସେ ମସଲାରେ ମିଶାଇଦେଲି। ଏସବୁକୁ ମିଶାଇ ସାରିଲା ପରେ ଏବେ ଆମର ଟାଇମ୍ ଆସିଲା ଏଥିରେ ପାଣି ଦେବାର। ତ ମୁଁ ଗୋଟେ ଗ୍ଲାସ୍ର ପାଣି ଆଡ଼୍ କରିଦେଲି, କାରଣ ଆମ୍ବ ଆମର ସିଝିବାର ଅଛି। ତ ସେଥିପାଇଁ ମୁଁ ଗୋଟେ ଗ୍ଲାସ୍ର ପାଣି ଏପଟେ ଦେଖନ୍ତୁ ଦେଇକି ତାକୁ ପାଣି ସହିତ ଆମ୍ବକୁ ମସଲାକୁ ଭଲସେ ମିଶାଇଦେଲି। ଆଉ ଏପଟେ ଦେଖନ୍ତୁ, ଭଲସେ ମିଶାଇକି ଏବେ ତାକୁ ମୁଁ କଭର୍ କରିକି ସିଝିବା ପାଇଁ କିଛି ସମୟ ଛାଡ଼ିଦେବି। ତ ଦେଖନ୍ତୁ, ମୁଁ ପୁରା 10 ମିନିଟ୍ ପରେ କଭର୍ ଖୋଲିକି ଦେଖିଲି, ଆମର ଆମ୍ବଟି ସିଝିଗଲାଣି। ତ ଆମ୍ବଟି ସିଝିଗଲାଣି ଯେହେତୁ, ତାକୁ ଆମେ ଏବେ କ'ଣ କରିବା ନା ସେଥିରେ ଆମେ ଗୁଡ଼ ପକାଇବା ମିଠା ପାଇଁ। ଆପଣ ଚାହିଁଲେ ଚିନି ବି ପକାଇ ପାରିବେ, କିନ୍ତୁ ମୁଁ ଗୁଡ଼ ବ୍ୟବହାର କରେ। ଗୁଡ଼ ପକାଇବା ଦ୍ୱାରା ଆମ୍ବ ଖଟାର ଟେଷ୍ଟଟା ଆହୁରି ବଢ଼ିଆ ଲାଗିଥାଏ। ତ ଦେଖନ୍ତୁ, ଆମର ଯେହେତୁ ଏବେ ଆମ୍ବ ଖଟା ଟିକେ ପାଣିଆ ଅଛି, ତାକୁ ଆମକୁ କ'ଣ ମୋଟା କରିବା ପାଇଁ ଆପଣ ଯଦି ଚାହିଁବେ ଅରୁଆ ଚାଉଳକୁ ବାଟିକି ତାକୁ ଦେଇପାରିବେ, କିନ୍ତୁ ମୁଁ ଗୋଟେ ଚାମଚର କର୍ଣ୍ଣଫ୍ଲୋର୍ ତାକୁ ଏମିତି ପାଣି କରିକି ତାକୁ ଦେଇଦେଲି। ଏହା ଦେବା ଦ୍ୱାରା କ'ଣ ନା ଆମର ଆମ୍ବ ଖଟାଟି ପୁରା ସାଙ୍ଗେ ସାଙ୍ଗେ ମୋଟା ହେଇଯାଏ। ତ ଦେଖନ୍ତୁ, କର୍ଣ୍ଣଫ୍ଲୋର୍ ଦେଇସାରିଲା ପରେ ତାକୁ 1ରୁ 2 ମିନିଟ୍ ଏମିତି ଭଲସେ ମୁଁ ଟିକେ ମିଶାଇଦେଲି। ଆମର ଦେଖନ୍ତୁ, ପୁରା ଆମ୍ବ ଖଟାଟି ପୁରା କ'ଣ ହେଇଗଲାଣି, ପୁରା ମୋଟା ହେଇଗଲାଣି ଏବଂ ଆମ୍ବ ଖଟାଟି ଆମର ବନିକି ପୁରା ରେଡ଼ି ହେଇଗଲାଣି। ତ ଏମିତି ଆମ୍ବ ଖଟା ବନେଇକି ଆପଣ ଗରମରେ ଖାଇପାରିବେ, ପଖାଳରେ ଖାଇପାରିବେ ଆଉ ଖାଲି ମଧ୍ୟ ସେମିତି ଖାଇପାରିବେ, କାରଣ ମୋତେ ବି ଏମିତି ଆମ୍ବ ଖଟା ବହୁତ ପସନ୍ଦ। ଏବେ ଆମର ବନିକି ରେଡ଼ି ହେଇଗଲା ଆମ୍ବ ଖଟା। ତ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ଲାଇକ୍, ସେୟାର କରିଦେବେ ସାଙ୍ଗମାନେ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ ଏବେ ତାକୁ ଗୋଟେ ପ୍ଲେଟ୍ରେ ସର୍ଭ କରିଦେବା। ତ ଦେଖନ୍ତୁ, ଆମର କଲର୍ଟି କିପରି ଆସିଛି, ବଢ଼ିଆ ଆସିଛି ନା? ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଥିଲା। ଏଇ ତ ଥିଲା ଆମ୍ବ ଖଟା ରେସିପି। ପୁଣି ଆପଣମାନଙ୍କ ସହିତ ଦେଖା ହେବା ଆଉ ଗୋଟେ ନୂଆ ରେସିପି ଦେଇ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।